ଦବଦବା ନାହିଁ, ନାରୀ ଆଉ ପୁରୁଷ କେବେ ବି ଅଲଗା ନାହାନ୍ତି, ସବୁବେଳେ ଏକା ସାଙ୍ଗରେ ଅଛନ୍ତି। ଇଭେନ୍ ମୁଁ ଟ୍ରେନିଂରେ ବି ଏକଲା ଥିଲେ ବି କେବେ ଏକଲା ହେଇନି, ଆଣ୍ଡ ସେଇଟା ମୁଁ କ୍ରେଡ଼ିଟ୍ ମୋ ନିଜ କଲିଗ୍ସ ମାନଙ୍କୁ ଦେବି, because ସେ ମୋତେ ଗୋଟେ କମ୍ପିଟିଟର ହିସାବରେ ହିଁ ନେଇଥିଲେ, ନା କି ମୁଁ ଗୋଟେ ଫିମେଲ୍ କମ୍ପିଟିଟର।
ଯୁବକ ହେଉଛି ଓଡ଼ିଶା ପୋଲିସ, ଯେଉଁଥିପାଇଁ ଯୁବ ଅଫିସର ଯୋଗ ଦେଉଛନ୍ତି, କାରଣ ନୂଆ ଚିନ୍ତାଧାରା, ନୂଆ ଅପରାଧକୁ ରୋକିବା ଏବଂ ତତ୍ସହିତ ଲୋକମାନଙ୍କୁ ନୂଆ ଆଇନରେ କିଭଳି ଭାବେ ଦିଆଯାଇପାରିବ ନ୍ୟାୟ, ସେଥିପାଇଁ ଏବେ ଯୁବ ଅଫିସରମାନେ ପାଠ ପଢ଼ିବା ସହିତ ଏବେ ଲୋକଙ୍କ ପାଇଁ ସେବା କରିବା ପାଇଁ ବାହାରିଛନ୍ତି। ତେବେ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀରେ ଏମିତି କିଛି ଯୁବ ଅଫିସରଙ୍କ ଭିତରେ ସୃଷ୍ଟି ପ୍ରଧାନ, ଯିଏ ଉଦାହରଣ ସୃଷ୍ଟି କରିଛନ୍ତି, ଯିଏ ଆଜି ପୁରସ୍କାରକୁ ପୋଛି ନେଇଛନ୍ତି। 5 ଜଣ ଡିଏସ୍ପିଙ୍କ ଭିତରେ ଆମେ ଯଦି ଦେଖିବା ଯେ ପ୍ରଥମ ସ୍ଥାନ ଅଧିକାର କରିଥିବା ସୃଷ୍ଟି ପ୍ରଧାନ ସବୁଠୁ ଅଧିକ ପୁରସ୍କାର ବିଜେତା ହେବା ସହିତ ଆଜି ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ୟୁଥ୍ମାନଙ୍କ ପାଇଁ କିଭଳି ଭାବେ ପୋଲିସ ସର୍ଭିସକୁ ନେଇ ଏବଂ ନ୍ୟାୟିକ କ୍ଷେତ୍ରରେ କିଭଳି ଭାବେ ଚ୍ୟାଲେଞ୍ଜ ହେଇଥାଏ। ପ୍ରଥମତଃ କଂଗ୍ରାଚୁଲେସନ୍ ଜଣାଇବି।
ବହୁତ ଧନ୍ୟବାଦ ସାର୍।
କ'ଣ କହିବେ ଯେ ଆମେ ଦେଖୁଥିଲୁ ପୁରା ମେଡ଼ାଲ, ଆମେ ଆଉଟ୍ ଅଫ୍ ବକ୍ସ ଟିକେ କଥା ହେଉଛେ ଯେ ପୁରା ମେଡ଼ାଲ ଆପଣ ପୋଛି ନେଇଗଲେ। ପୁଅଙ୍କ ଭିତରେ ସଦାବେଳେ ଝିଅ ଯେମିତି ଆଗରେ ଥାଆନ୍ତି, ଏଠି ମଧ୍ୟ ପୋଲିସ କ୍ଷେତ୍ରରେ ସେମିତି ପୋଲିସ ବର୍ଦ୍ଦି ମାନେ ସର୍ଭିସ କ୍ଷେତ୍ରରେ ମହିଳାମାନଙ୍କର ଟିକେ ଦବଦବା ବଢ଼ୁଛି।
ସାର୍, ଏଇଟା ଦବଦବା ନାହିଁ, ନାରୀ ଆଉ ପୁରୁଷ କେବେ ବି ଅଲଗା ନାହାନ୍ତି, ସବୁବେଳେ ଏକା ସାଙ୍ଗରେ ଅଛନ୍ତି। ଇଭେନ୍ ମୁଁ ଟ୍ରେନିଂରେ ବି ଏକଲା ଥିଲେ ବି କେବେ ଏକଲା ହେଇନି, ଆଣ୍ଡ ସେଇଟା ମୁଁ କ୍ରେଡ଼ିଟ୍ ମୋ ନିଜ କଲିଗ୍ସ ମାନଙ୍କୁ ଦେବି, because ସେ ମୋତେ ଗୋଟେ କମ୍ପିଟିଟର ହିସାବରେ ହିଁ ନେଇଥିଲେ, ନା କି ମୁଁ ଗୋଟେ ଫିମେଲ୍ କମ୍ପିଟିଟର। ଆଣ୍ଡ ସେଇଟା ହିଁ ଆଜିର ମେସେଜ୍। ଆଉ ମୁଁ ମୋର medal sir secondary, first of all it is blessings ମୋ ମାଆଙ୍କର, ଯିଏକି ମୋତେ କେଉଁଠୁ ବହୁତ ଦୂରରୁ ଦେଖୁଛନ୍ତି, my father retired government servant, ମୋର ହଜବେଣ୍ଡ ଯିଏକି ଏବେ ଭାରତୀୟ ସେନାରେ କାର୍ଯ୍ୟରତ ଅଛନ୍ତି। ତ ପ୍ରେରଣାଟା ସାର୍ ଘରୁ ମିଳିଥିଲା। ଯେତେବେଳେ ଯୋଗଦାନ ଦେଲି, ଲୋକ ପଚାରିଥିଲେ ଝିଅ ପିଲା କେମିତି କରିବ, ବଟ୍ ପରିବାର ସମ୍ପୂର୍ଣ୍ଣ ସହଯୋଗ, ଏକାଡେମୀର ଅଟମୋଷ୍ଟ ଆଟ୍ ବେଷ୍ଟ ବାଲା ଟ୍ରେନିଂ ଆଜି ମୋତେ ଏଇଠି ପହଞ୍ଚେଇଛି। ତ ମୁଁ ସମସ୍ତଙ୍କୁ ଦିଲ ହୃଦୟରୁ ଧନ୍ୟବାଦ ଜଣାଉଛି ସାର୍।
ଆଚ୍ଛା, ଆମେ ଗୋଟେ କଥା ଯେତେବେଳେ ଦେଖୁଛେ ଯେ ପୋଲିସ ବର୍ଦ୍ଦି ମାନେ ପିନ୍ଧିବା ପାଇଁ ଏ ଆଗ୍ରହ ସୃଷ୍ଟି ହେବା ଏଇଠୁ ହେଲା କି ଯେ ଆର୍ମିରେ ଅଛନ୍ତି ହଜବ୍ୟାଣ୍ଡ ଏବଂ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖୁଥିଲୁ MA, MBA, ତାପରେ ଆସି ପୋଲିସରେ।
ଆଜ୍ଞା ସାର୍, ମୋ ହଜବେଣ୍ଡ ନିଶ୍ଚୟ ସେ ମୋ ପାଇଁ ବହୁତ ବଡ଼ ଗୋଟେ ପ୍ରେରଣା ଅଛନ୍ତି। ତାଙ୍କୁ 10 ବର୍ଷ ତଳେ ଠିକ୍ 2016 ମସିହାରେ ସେ ୟୁନିଫର୍ମ ପିନ୍ଧିଥିଲେ, ଆଉ ଠିକ୍ 10 ବର୍ଷ ପରେ ମୁଁ ପିନ୍ଧୁଛି। ତ ନିଶ୍ଚୟ ଏଇଟା ଗୋଟେ ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି।
ଆଜିକା ଡେଟ୍ରେ ଯଦି ଆମେ ଦେଖିବା ଯେ ନୂଆ ନୂଆ କ୍ରାଇମ୍, ସାଇବର କ୍ରାଇମ୍ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍, ତାପରେ ଆମେ ଯେଉଁଭଳି ଭାବେ ନୂଆ ଆଇନ ମଧ୍ୟ ଆସୁଛି ବିଏନ୍ଏସ୍ଏସ୍କୁ ନେଇକି, ଇଏ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜେସ୍ ହେବ, ଲୋକଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ ଆପଣ କେତେ ଦକ୍ଷ?
ସାର୍, ଆଜିକାର ତ ଆଗରୁ ପୁଲିସିଂର ଗୋଟେ ଅଲଗା ଲୋକଙ୍କ ମନରେ ଭୟ ଥିଲା, ବଟ୍ ଆମେ ସେଇଠୁ ଆଗକୁ ଯାଇକି ଏବେ ଗୋଟେ ପିପୁଲ୍ ଫ୍ରେଣ୍ଡଲି ପୁଲିସିଂ ଆଡ଼କୁ ବଢ଼ୁଛେ। ଆଉ ମୋର ନିଶ୍ଚୟ ଚେଷ୍ଟା ରହିବ କି ମୁଁ ନ୍ୟାୟ ଦେବା, ସେକେଣ୍ଡାରୀ ଭିକ୍ଟିମାଇଜେସନ୍ କେଉଁ ଭିକ୍ଟିମ୍କୁ ନ ହେବାକୁ ଦେବାକୁ ନିଶ୍ଚୟ ଚେଷ୍ଟା କରିବି, ଆଉ ନ୍ୟାୟଟା ସମ୍ପୂର୍ଣ୍ଣ ରୂପରେ ପ୍ରଦାନ କରିବାକୁ ମୋର ଦ୍ୱାରା ଯେତିକି ପସିବଲ୍ ହେବ ମୁଁ ସେଇଟା କରେଇବି।
ଆଜ୍ ଏ ପୋଲିସ ଅଫିସର ଗୋଟେ ଷ୍ଟ୍ରଙ୍ଗ ମାନେ ସାଇଡ଼୍ ଆଉ ଗୋଟେ ୱିକ୍ ସାଇଡ଼୍, ଗୋଟେ ଷ୍ଟ୍ରଙ୍ଗ ସାଇଡ଼୍ କ'ଣ, ଗୋଟେ ୱିକ୍ ସାଇଡ଼୍ ଆପଣଙ୍କର କ'ଣ, ଯେଉଁଟାକି ଆପଣ ଫିଲ୍ କରୁଛନ୍ତି?
ସାର୍, ସେଇଟା ତ ଏବେ ଆସେସ୍ କରିନି, ଫିଲ୍ଡକୁ ଗଲେ ନିଶ୍ଚୟ ମୁଁ ନିଜକୁ ଆସେସ୍ କରିବି ଆଉ ମୁଁ ନିଜର ଯେଉଁଟା ରହିଯିବ ସେଇଟା ଉପରେ ଇମ୍ପ୍ରୁଭ୍ କରିବି।
ବିଗତ ଦିନରେ ଆମେ ଦେଖିଛେ ଯେ ଯେଉଁ ୟୁଥ୍ ମାନେ ସିଧାସଳଖ ଭାବେ ଡିଏସ୍ପି ହେଇକି ଜଏନ୍ କରୁଛନ୍ତି, ସେମାନେ ଫିଲ୍ଡରେ ଯାଇ କାମ କଲାବେଳକୁ କିଛି ଇଏ ଯଦି ବା ଡିସିପ୍ଲିନ୍ ସର୍ଭିସ୍, ତା ଭିତରେ କିଛି କଣ୍ଟ୍ରାଡିକ୍ଟ ସୃଷ୍ଟି ହେଉଛି, କିନ୍ତୁ ତାକୁ ମ୍ୟାନେଜ୍ କରିବା ପାଇଁ ପୁରା ଆପଣ ପ୍ରସ୍ତୁତ?
ସାର୍, ନିଜର ମନଟା ସବୁଠୁ ସର୍ବଶ୍ରେଷ୍ଠ ଶକ୍ତି। ନିଜ ମନୋବଳକୁ ଦୃଢ଼ ରଖିଲେ ସବୁକିଛି ଠିକ୍ସେ କରିହେବ।
ଆଚ୍ଛା, ଏସ୍ଓଜି ଟ୍ରେନିଂ ଗୋଟେ ମହିଳା ପାଇଁ କେତେ ମାନେ ହାର୍ଡ଼ସିପ୍ ହେଇଥାଏ? ଆପଣ ଟ୍ରେନିଂ ନେଇଛନ୍ତି।
ସାର୍, ଏସ୍ଓଜି ଟ୍ରେନିଂଟା physically hard, but at the end of the day sir ସବୁକିଛି ମନୋବଳରେ ହିଁ ଅଛି। ଯଦି ମୁଁ ଫାର୍ଷ୍ଟ ଦିନରୁ ମୋର ଜଣେ ମୁଁ ଜଣଙ୍କର ଗୁରୁ ହିସାବରେ ମାନେ, ସେ ମୋତେ କହିଥିଲେ ଯଦି ନିଜ ମନୋବଳକୁ ଦୃଢ଼ ରଖିବ, ଏସ୍ଓଜି କ'ଣ, ଝିଅମାନେ ତ ଆକାଶରେ ବି ଉଡ଼ିବା ଷ୍ଟାର୍ଟ କଲେଣି, ତ you can do it. ତ ସେଇ ମନୋବଳ ସହିତ ମୁଁ ଗୋଟେ ଗୋଟେ ଦିନ ପାର କରିକି ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲି SOG training.
Thank you again, congratulation. ତ କଥା ହେଉଛି ଯେ ସୃଷ୍ଟି ପ୍ରଧାନ ଯିଏ ଏଠି ଉଦାହରଣ ସୃଷ୍ଟି କରିଛନ୍ତି ଏବଂ 5 ଜଣ ଡିଏସ୍ପିଙ୍କ ଭିତରେ ପୁରସ୍କାର ବିଜେତା ଭାବେ ପ୍ରଥମ ହୋଇଛନ୍ତି। ତେବେ ୟାରି ଭିତରେ ସେ ବର୍ଦ୍ଦି ପିନ୍ଧିବା ପାଇଁ ଯେଉଁଭଳି ଭାବେ ଇନ୍ସପିରେସନ୍ ପାଇଥିଲେ, ତାଙ୍କର ଆର୍ମିରେ ଥିବା ସ୍ୱାମୀଙ୍କ ଠାରୁ ହିଁ ସବୁ ଇନ୍ସପିରେସନ୍ ପାଇବା ସହିତ ପରବର୍ତ୍ତୀ ସମୟରେ ପୋଲିସରେ ଯୋଗ ଦେଇଛନ୍ତି। ସିଧାସଳଖ ଭାବେ ଡେପୁଟି ଏସ୍ପି ଅର୍ଥାତ୍ ଡିଏସ୍ପି ଭାବେ ଆଜି ଉତ୍ତୀର୍ଣ୍ଣ ହୋଇ ସିଧାସଳଖ ଲୋକଙ୍କ ସେବା କରିବା ପାଇଁ ଫିଲ୍ଡକୁ ଯିବେ, କାରଣ ସରିଯାଇଛି ଟ୍ରେନିଂ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।